ଭୂକମ୍ପ ଝଟକାରେ ପୁଣି ଥରିଲା ଦେଶର ରାଜଧାନୀ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳ। ରିକ୍ଟର ସ୍କେଲରେ ତୀବ୍ରତା 4.2। ଉତ୍ତର ଭାରତର କିଛି ସହରରେ ମଧ୍ୟ ଭୂକମ୍ପ ଅନୁଭୂତ। ଗାଜାରେ ହମାସ ବିରୋଧରେ ଶେଷ ଲଢ଼େଇ ଲଢ଼ିବ ଇସ୍ରାଏଲ। ଉତ୍ତର ଗାଜା ଖାଲି କରିବା ପାଇଁ ସରିଲା ଡେଡଲାଇନ୍। ଏବେ କୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ ଗ୍ରାଉଣ୍ଡ ଅପରେସନ। ଯୁଦ୍ଧ ପାଇଁ ପ୍ରସ୍ତୁତ ଟ୍ୟାଙ୍କ ଏବଂ ତୋପ। ନିର୍ଦ୍ଦେଶ ଅପେକ୍ଷାରେ 3 ଲକ୍ଷ ସୈନ୍ୟ। ଇସ୍ରାଏଲ ଯୁଦ୍ଧରେ ହମାସକୁ ଜୋରଦାର ଝଟକା। ଟଳିଲା ହମାସର ଆଉ ଜଣେ ଟପ୍ କମାଣ୍ଡର ବିଲାଲ ଅଲ୍ କଦ୍ରା ମୃତ। ଇସଲାମିକ ଜେହାଦର ହେଡକ୍ୱାର୍ଟର ଧ୍ୱଂସ। 2 ଦିନରେ ହମାସର ଦୁଇ ଟପ୍ କମାଣ୍ଡର ନିପାତ। ହମାସ ଉପରେ ଭୟଙ୍କର ଆଟାକ୍ ପାଇଁ ଇସ୍ରାଏଲର ବଡ଼ ଯୋଜନା। ଭୂମଧ୍ୟ ସାଗରକୁ ଦ୍ୱିତୀୟ ଯୁଦ୍ଧ ଜାହାଜ ପଠାଇଲା ଆମେରିକା। ବିଡେନ୍ କହିଲେ, ଦରକାର ପଡ଼ିଲେ ଅଧିକ ସହାୟତା ଯୋଗାଯିବ। ସେପଟେ ଗାଜା ନିକଟରେ ନିଜ ସେନାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ବଡ଼ ଧରଣର ଆକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। 2036ରେ ଅଲିମ୍ପିକ୍ସ ଆୟୋଜନ ପାଇଁ ଦାବି କରିବ ଭାରତ। ମୁମ୍ବାଇରେ ଜିଓ ୱାର୍ଲଡ ସେଣ୍ଟରରେ ଆଇଓସିର ତିନିଦିନିଆ ଅଧିବେଶନ ଉଦ୍ଘାଟନ କରି ପିଏମ୍ ମୋଦି କହିଲେ, ଅଲିମ୍ପିକ୍ସ ଆୟୋଜନ 140 କୋଟି ଭାରତୀୟଙ୍କ ସ୍ୱପ୍ନ। ସୁଯୋଗ ମିଳିଲେ ସଫଳତାର ସହିତ କରିବ ଆୟୋଜନ। ଏବଂ ଏଥର ଟିମ୍ ଇଣ୍ଡିଆ ପାଇଁ ସହଜ ହୋଇଯିବ କି ବିଶ୍ୱକପ୍ ସେମିଫାଇନାଲ? ଲଗାତାର ତିନି ବିଜୟ ପରେ 6 ପଏଣ୍ଟ ସହିତ ଶୀର୍ଷରେ ଭାରତ। ଆହୁରି ବାକି ଅଛି ଛଅଟି ମ୍ୟାଚ୍। କ୍ରିକେଟ ବିଶେଷଜ୍ଞଙ୍କ ଆକଳନ, ଆଉ ଦୁଇରୁ ତିନିଟି ବିଜୟ ମିଳିଲେ ଭାରତର ସେମି ଖେଳିବା ରାସ୍ତା ପକ୍କା। ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ପାଇଁ ହୋଇପାରେ କଷ୍ଟକର।